ଆଜି ହେଉଛି 8 ନଭେମ୍ବର 2020 ମସିହା, ତୁଳା ମାସ 23 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରବିବାର। ଆଜି ସକାଳ 8ଟା 47 ମିନିଟ୍ ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର, ତାପରେ ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ଯୋଗିନୀ ଐଶାନ୍ୟ ଅବସ୍ଥାନ କରୁଥିବାରୁ ଐଶାନ୍ୟ କୋଣକୁ ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଘାତ ଚନ୍ଦ୍ର, ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାସ୍ତି। ମେଷ ରାଶି ପାଇଁ ରହିଛି ଘାତ ବାର। ଶୁଭ ସମୟକୁ ଆମେ ଯଦି ଦେଖିବା, ସକାଳ 6ଟା ଠାରୁ 8ଟା 48 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 11ଟା 55 ମିନିଟ୍ ଠାରୁ ଦିବା 2ଟା 15 ମିନିଟ୍ ପର୍ଯ୍ୟନ୍ତ ଆଜି ଦିନ ପାଇଁ ରହିଛି ଶୁଭ ସମୟ। ଅଶୁଭ ସମୟ ଦିବା 4ଟା 30 ମିନିଟ୍ ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି ରାହୁକାଳ। ଏ ରାହୁକାଳ ମଧ୍ୟରେ ଶୁଭ କାମର ଶୁଭାରମ୍ଭ କରିବା କିମ୍ବା ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ନିଷେଧ ଖାଦ୍ୟକୁ ଆମେ ଯଦି ଦେଖିବା ଦର୍ଶକ ବନ୍ଧୁ, ଆଜି ନଡ଼ିଆ ଖାଇବା ଶାସ୍ତ୍ର ସମ୍ମତ ନୁହେଁ। ତେଣୁ ଆଜି ନଡ଼ିଆକୁ ଟିକେ ଖାଆନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ପବିତ୍ର, ଅତି ଦୁର୍ଲଭ, ପ୍ରଭାବଶାଳୀ ମହାସଂଯୋଗ ରବି ପୁଷ୍ୟା ଯୋଗ। ଏହି ରବି ପୁଷ୍ୟା ଯୋଗ ଶିକ୍ଷା, କ୍ୟାରିୟର କିମ୍ବା ପ୍ରଫେସନକୁ ନେଇ ରହୁଥିବା ସମସ୍ତ ସମସ୍ୟାର ସମାଧାନ ପାଇଁ ଆଜିର ମହା ଉପାୟ ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଭାବଶାଳୀ। ସେ ବିଷୟରେ ଆଜି ଆମେ ଜାଣିବା। ରବି ପୁଷ୍ୟା ଯୋଗକୁ ନେଇ କ'ଣ ରହିଛି ଜ୍ୟୋତିଷ ଶାସ୍ତ୍ର ମତାନୁସାରେ ପ୍ରତିକାର କରିବାର ବିଧାନ ଏବଂ କିଭଳି ଭାବରେ କେଉଁ ଉପଚାର କଲେ ଆପଣଙ୍କର ଶିକ୍ଷା, କ୍ୟାରିୟର, ପ୍ରଫେସନରେ ଆସୁଥିବା ସମସ୍ୟାର ସମାଧାନ ହୋଇବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଜିର ଯେଉଁ ମହା ଉପାୟ ରହିଛି ଶିକ୍ଷା, କ୍ୟାରିୟର ଏବଂ ପ୍ରଫେସନ। ଯଦି ଆପଣଙ୍କ ସନ୍ତାନ ଶିକ୍ଷା କ୍ଷେତ୍ରରେ ଯୋଗ୍ୟତା ଥାଇ ମଧ୍ୟ ନିଜର ସଫଳତା ଠିକ୍ ଭାବରେ ପାଉନାହାନ୍ତି ବା କ୍ୟାରିୟର କ୍ଷେତ୍ରରେ କିଛି ସମସ୍ୟା ଲାଗି ରହୁଛି, କମ୍ପିଟେଟିଭ୍ ପରୀକ୍ଷାରେ ଆପଣ ଫେଲ୍ ହେଉଛନ୍ତି ଯୋଗ୍ୟତା ଥାଇ ମଧ୍ୟ, ଏବଂ ପ୍ରତ୍ୟେକ କାର୍ଯ୍ୟ କରି ମଧ୍ୟ ଆପଣଙ୍କୁ ପ୍ରମୋସନ ମିଳୁନାହିଁ ବା ନୂତନ କର୍ମ ନିଯୁକ୍ତି ଅପେକ୍ଷାରେ ଆପଣ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆଜିର ମହା ଉପାୟ ଆପଣ ପାଇଁ ପ୍ରଭାବଶାଳୀ ଏବଂ ଫଳପ୍ରଦ ମଧ୍ୟ ହୋଇପାରେ। ତେଣୁ ବିଶ୍ୱାସ, ଶ୍ରଦ୍ଧା, ଭକ୍ତିର ସହିତ ନିଜର କର୍ତ୍ତବ୍ୟ କର୍ମ କରିବା ସହିତ ଭଗବାନଙ୍କ ବିଶ୍ୱାସୀ ହେଇ ପିତାମାତାଙ୍କର ସେବା କରି ଯଦି ଆଜିର ପ୍ରତିକାରକୁ ଆପଣ କରନ୍ତି, ଆପଣଙ୍କୁ ଗ୍ରେସ୍ ମିଳିବ। ଯଦି 25 ନମ୍ବର ଆପଣ ରଖିନାହାନ୍ତି, 5 ମାର୍କ ଆପଣଙ୍କୁ ଗ୍ରେସ୍ ଭଗବାନ ଦେବେ ନାହିଁ। ତେଣୁ 5 ମାର୍କ ରଖି 25 ମାର୍କକୁ ଆଶା କରୁଥିବା ବ୍ୟକ୍ତି, ତାଙ୍କ ପାଇଁ ଏ ପ୍ରତିକାର କୌଣସି ପ୍ରଭାବ ପକାଇବ ନାହିଁ। ପ୍ରଥମେ କର୍ମ, ଯୋଗ୍ୟତା ଅନୁସାରେ ଆପଣ ସ୍ୱପ୍ନ ଦେଖନ୍ତୁ, ଭଗବାନ ଆପଣଙ୍କ ସ୍ୱପ୍ନକୁ ସାକାର କରିବେ। ଯଦି କର୍ମ ଅନୁସାରେ କିଛି ବାଧା ପ୍ରତିବନ୍ଧକ ସୃଷ୍ଟି ହେଉଛି, ତାହେଲେ ଏ ପ୍ରତିକାର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରାମବାଣ ସଦୃଶ ହୋଇବ। ଦର୍ଶକ ବନ୍ଧୁ, ଯଦି ଶିକ୍ଷା ପ୍ରଫେସନକୁ ନେଇକି ସମସ୍ୟା ରହୁଛି, ଆଜି ଏ ଯେଉଁ ମହା ଉପାୟ ଆମେ କହିବୁ, ଶ୍ରଦ୍ଧା ବିଶ୍ୱାସ ସହିତ ଭକ୍ତିର ସହିତ ଭଗବାନ ନିଶ୍ଚିନ୍ତ ଆପଣ କାର୍ଯ୍ୟ କରିବେ, ତାହେଲେ ଭଗବାନ ଆପଣଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଆଜି ସନ୍ତାନମାନଙ୍କ ଶିକ୍ଷା ଏବଂ କ୍ୟାରିୟର କ୍ଷେତ୍ରକୁ ନେଇ ଯଦି ସମସ୍ୟା ରହୁଛି, ଆଜି ପୂର୍ବ ଦିଗକୁ ମୁହଁ କରି ବସନ୍ତୁ ଏବଂ ଲାଲ କିମ୍ବା ହଳଦିଆ ଆସନରେ ବସି ପଡ଼ନ୍ତୁ। ସମ୍ମୁଖ ଭାଗରେ ଭଗବାନ ବିଷ୍ଣୁଙ୍କର ଗୋଟେ ଚିତ୍ର ବା ଫଟୋଚିତ୍ର ରଖିଦିଅନ୍ତୁ, ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଏବଂ ସଂକଳ୍ପ କରନ୍ତୁ, ମୋର ବିଦ୍ୟା ବହୁତ ଭଲ ହେଉଛି ଏବଂ କ୍ଲାସରେ ମୁଁ ପ୍ରଥମ ହେଉଛି। କାରଣ ଆଜିର କର୍ମ ଆସନ୍ତାକାଲିର ଭାଗ୍ୟ। ଯଦି ଆପଣ ଆଜି କିଛି ସଂକଳ୍ପ ନେଉଛନ୍ତି, ଆସନ୍ତାକାଲି ଭାଗ୍ୟ ରୂପରେ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କୁ କର୍ମ ଅନୁସାରେ ପ୍ରାପ୍ତି ହୋଇଥାଏ। ତେଣୁ ଆଜି ଆପଣଙ୍କ ସନ୍ତାନମାନଙ୍କୁ କୁହନ୍ତୁ, ଘରେ ପୂଜା ସ୍ଥାନରେ ବସି ଓମ୍ ନମଃ ଭଗବତେ ବାସୁଦେବାୟ। ଭଗବାନ ବିଷ୍ଣୁଙ୍କର ଆଜି ଦିନ, ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଦିନ। ଆଜି ତାଙ୍କର ଏଇ ପବିତ୍ର ଦିନରେ ମହାସଂଯୋଗରେ ଯଦି ଭଗବାନ ବିଷ୍ଣୁଙ୍କର ନାମକୁ ଆପଣ ଜପ କରିବେ, ଆପଣଙ୍କର କର୍ମ ସମ୍ବନ୍ଧୀୟ ଯାହା ବି ସମସ୍ୟା ରହିଛି ତାହା ଦୂର ହେବ। ଏବଂ ଆଜି ଏଇ ଯେଉଁ ପ୍ରତିକାରଟି କରିବେ, ଆଜିଠାରୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏଇ କାର୍ଯ୍ୟକୁ କରନ୍ତୁ। ଦର୍ଶକ ବନ୍ଧୁ, ଏକ ବର୍ଷ ପରେ ପୁନଃ ଆମେ କଥା ହେବା। ଆପଣଙ୍କର ଯୋଗ୍ୟତା ଅନୁସାରେ ନିଶ୍ଚିନ୍ତ ଭାବରେ 100% ଆପଣଙ୍କୁ ସଫଳତା ମିଳିଥିବ।